ଭାରତର ସର୍ବବୃହତ bank State Bank of India SBI ସମୟ ସମୟରେ ତାଙ୍କ ଗ୍ରାହକଙ୍କ ଲାଗି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଏଥିରୁ ଗ୍ରାହକ ମଧ୍ୟ ବେଶ୍ ଲାଭବାନ ହୁଅନ୍ତି। ଏହି କ୍ରମରେ ଏସ୍ବିଆଇ ଗ୍ରାହକଙ୍କ ଲାଗି ଏକ ସତର୍କତା ଜାରି କରିଛନ୍ତି। ନିର୍ବାଧ ବ୍ୟାଙ୍କିଂ ସେବା ପାଇବାକୁ ହେଲେ ଗ୍ରାହକଙ୍କୁ ଯଦି ଗ୍ରାହକ ଆଧାର ସହ ତାଙ୍କ ପାନ୍ ସଂଯୋଗ ନ କରନ୍ତି, ତେବେ ବ୍ୟାଙ୍କରୁ ଟଙ୍କା ଉଠାଣ ଆଉ ସମ୍ଭବ ହେବ ନାହିଁ ବୋଲି ସତର୍କ କରିଛନ୍ତି। ଏଥିରେ କେବଳ ଟଙ୍କା ଉଠାଣ ନୁହେଁ, ଖାତାଧାରୀଙ୍କ ଅନେକ ସେବା ମଧ୍ୟ ବନ୍ଦ କରିଦିଆଯିବ ବୋଲି ସତର୍କ କରିଛନ୍ତି। ବ୍ୟାଙ୍କ ଗ୍ରାହକଙ୍କ ଲାଗି ତାଙ୍କର ଏହି ସତର୍କତା ଅଧିକାରୀ ଟ୍ୱିଟରରେ ଦେଇଛନ୍ତି। ଏଥିରେ ବ୍ୟାଙ୍କ ଗ୍ରାହକଙ୍କୁ ତାଙ୍କ ପାନ୍ ଆଧାର ସହ ଲିଙ୍କ କରାଇବାକୁ ପରାମର୍ଶ ଦେଇଛନ୍ତି। ଯଦି ଏହି ଲିଙ୍କ ନ କରାଯାଏ, ତେବେ ପାନ୍ ନିଷ୍କ୍ରିୟ ହୋଇଯିବ ବୋଲି କହିଛନ୍ତି। ଫଳରେ ବିଶେଷ ନେଣଦେଣ କ୍ଷେତ୍ରରେ ଗ୍ରାହକ ତାଙ୍କର ପାନ୍ ଉପଯୋଗ କରିପାରିବେନି। ଦେଶରେ କରୋନା ଭାଇରସ ମହାମାରୀର ପ୍ରକୋପକୁ ଦେଖି କେନ୍ଦ୍ର ସରକାର ପାନ୍ ଓ ଆଧାର ଲିଙ୍କର ସମୟସୀମା 30 ସେପ୍ଟେମ୍ବର 2021ରୁ ବଢ଼ାଇ 31 ମାର୍ଚ୍ଚ 2022 ଦେଇଛନ୍ତି। ଏଣୁ ସମୟର ସୁବିଧା ନେବାକୁ ଏସ୍ବିଆଇ ଗ୍ରାହକଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ଆପଣ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆହେଇଛି, ଭିଡ଼ିଓ ଦେଖିକି ଲିଙ୍କ କରାନ୍ତୁ।